ପରିତ୍ରାଣପରାୟଣୀ ସର୍ବଶାସ୍ତ୍ରେ ହରେ ଦେବୀ ନାରାୟଣୀ ନମସ୍ତୁତେ। ତ୍ରିଶୂଳଚନ୍ଦ୍ରାୟୁଧରେ ମହାବୃଷଭବାହିନୀ ମାହେଶ୍ୱରୀ ସ୍ୱରୂପିଣୀ ନାରାୟଣୀ ନମସ୍ତୁତେ। ଶଙ୍ଖଚକ୍ରଗଦା ଶାରଙ୍ଗ ଗୃହୀତ ପରମାୟୁଧେ ପ୍ରସିଦ୍ଧ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ତ୍ରିଶୂଳଚନ୍ଦ୍ରାୟୁଧରେ ମହାବୃଷବାହିନୀ ମାହେଶ୍ୱରୀ ସ୍ୱରୂପିଣୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକାମ୍ବିକା। ଭଗବତୀ ମା ଆଦ୍ୟାଶକ୍ତି କରୁଣାମୟୀ ଜଗଜ୍ଜନନୀ ମାତା ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ପବିତ୍ର 16 ପର୍ବ ଆରମ୍ଭ। ଆଜି ପବିତ୍ର ମୂଳାଷ୍ଟମୀ। ଭଗବତୀଙ୍କର ଏହି ପବିତ୍ର ଦିନରେ ସମସ୍ତେ ନିଜ ଜୀବନକୁ ମାଙ୍କର ସେହି ଅଭୟ ଚରଣ ତଳେ ସମର୍ପଣ କରି ଜୀବନକୁ ଆନନ୍ଦମୟ କରିବା ଏବଂ ଭାରତବର୍ଷରେ ଆମେ ସମସ୍ତେ ସନାତନ ଧର୍ମର ସନ୍ତାନ, ସେଇ ଜଗଜ୍ଜନନୀ ମାତା ସନାତନୀଙ୍କର ପାଦପଦ୍ମରେ ସତ୍ୟ ସନାତନୀ, ସେ ହିଁ ସତ୍ୟ ସନାତନ ଆଦ୍ୟାଶକ୍ତି ମହାମାୟା, ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପଣ କରି ଜୀବନକୁ ଧନ୍ୟ କରିବା। ପବିତ୍ର ଦିନରେ ପବିତ୍ର ମାଙ୍କର ପର୍ବରେ ଆମେ ଏକତ୍ରିତ ହେଇ ସୁନ୍ଦର ଭାବରେ ତାଙ୍କରି ପର୍ବକୁ ପାଳନ କରିବା ଏବଂ ତାଙ୍କ ପ୍ରୀତି କାର୍ଯ୍ୟରେ କାୟ ମନ ବାକ୍ୟକୁ ସମର୍ପଣ କରି ଏ ଷୋଡ଼ଶ ଦିବସୀୟ ପର୍ବରେ ନିଜକୁ ମଜେଇ ଦେଇ ହଜେଇ ଦେଇ, ହଁ, ତାଙ୍କରି ପ୍ରେମରେ, ତାଙ୍କରି ଭାବରେ, ତାଙ୍କରି ପୂଜାରେ, ତାଙ୍କରି ଭଜନ କୀର୍ତ୍ତନରେ ମନକୁ ପ୍ରାଣକୁ ପବିତ୍ର କରିବା। ଏହା ହିଁ କରିବା ଦ୍ୱାରା ମାଙ୍କର ଅଶେଷ କରୁଣା ପ୍ରାପ୍ତ ହେବ। ମାଙ୍କର ଶୁଭାଶିଷ ହେଲେ ଆମେମାନେ ନିଶ୍ଚିତ ଭଗବାନଙ୍କର ଶରଣାଗତ ହେବାର ଏକ ସୁଯୋଗ ପ୍ରାପ୍ତ ହେବା। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଏଠି ଜନନୀ କହିଲେ ଆଦ୍ୟାଶକ୍ତି ଏବଂ ଜନ୍ମଦାତ୍ରୀ ମାତା ତଥା ସେଇ ଜଗଜ୍ଜନନୀଙ୍କର ପାଦ ପଦ୍ମରେ ଯଦି ପ୍ରଥମ ଭାବରେ ଭକ୍ତି ଭାବ, ପ୍ରେମ, ସ୍ନେହ, ଶ୍ରଦ୍ଧା ତାଙ୍କରି ପାଦ ପଦ୍ମରେ ଯଦି କରିବା, ଜନକ ଅର୍ଥାତ୍ ଏ ଜଗତର ଯିଏ ନାଥ ଜଗନ୍ନାଥ, ଗୁରୁଙ୍କର ଭାଷାରେ, ଠାକୁରଙ୍କର ଭାଷାରେ, ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର, ପ୍ରାଣର ପ୍ରାଣ ତୁମ୍ଭେ ମୋ ଭାବଗ୍ରାହୀ, ଗୁରୁ କୃପା ହିଁ କେବଳ ଭିକ୍ଷାଇ। ସେହି ଜଗନ୍ନାଥଙ୍କର ଦର୍ଶନ ତଥା ତାଙ୍କରି ସେବା କରିବାର ସୁଯୋଗ ନିଶ୍ଚିତ ପାଇବା। କାରଣ ମା ହେଉଛନ୍ତି କ୍ଷମାମୟୀ, କୃପାମୟୀ, ଆଦିଶକ୍ତି। ଆଦିଶକ୍ତିଙ୍କ ବିନା ନାରାୟଣଙ୍କୁ ପାଇବା ଅସମ୍ଭବ ହେଇଯାଏ। ତେଣୁ ଆଦିଶକ୍ତିଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୋଇଥାଏ। ତେଣୁ ସମସ୍ତ ଶକ୍ତି, ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧି, ସମସ୍ତ ପ୍ରକାରର ଯେତେ ପ୍ରକାର ଭାବ ପ୍ରେମ ରହିଛି, ସେହି ମାଆଙ୍କ ପାଦ ପଦ୍ମରେ ଯଦି ସମର୍ପଣ କରି ତାଙ୍କରି ସେବାରେ ଏ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ନିଜର କାୟ ମନ ବାକ୍ୟକୁ ସମର୍ପଣ କରିବା, ଆମର ମଙ୍ଗଳ ହେବା ସତ୍ତ୍ୱେ ଜଗତର କଲ୍ୟାଣ ହେବ। ଜଗତର କଲ୍ୟାଣ ହେବା ସତ୍ତ୍ୱେ ବିଶ୍ୱ ଶାନ୍ତି ପ୍ରାପ୍ତ ହେବ। ବିଶ୍ୱ ଶାନ୍ତି ପ୍ରାପ୍ତ ହେଲେ ସମସ୍ତ ପ୍ରାଣୀମାନେ ଆନନ୍ଦରେ ଏ ସଂସାର ମଧ୍ୟରେ ନିଜ ଜୀବନକୁ ସୁରକ୍ଷିତ ରଖିବେ, ଏହା ନିଃସନ୍ଦେହ। ତେଣୁ ଭକ୍ତବୃନ୍ଦ, ସମସ୍ତ ଉତ୍କଳବାସୀ ତଥା ଭାରତର ସମସ୍ତ ଜନତା ଜନାର୍ଦ୍ଦନ ତଥା ବିଶ୍ୱର ସମସ୍ତ ପ୍ରାଣୀମାନଙ୍କୁ ଭକ୍ତିପୂତ ପ୍ରଣାମଟିଏ ଜଣାଉଛି। ମା ଜଗଜ୍ଜନନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓମ୍ ଜଗତଜନନୀ ମାତା ପୂର୍ଣ୍ଣମାସୀ ଦେବ୍ୟై ନମଃ। ସଙ୍କଟ ତାରିଣୀ ଦେବ୍ୟై ନମଃ। ସଙ୍କଟ ତାରତାରିଣୀ ଦେବ୍ୟై ନମଃ। ଜଗତର ଜନନୀ ମା ଆଦ୍ୟାଶକ୍ତି ମହାମାୟୀ ଦୁର୍ଗାଙ୍କର ସେହି ଅଭୟ ଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣାମ ଜଣାଇ ଭକ୍ତି ନିବେଦନ କରୁଛି। ମା, ସମସ୍ତ ଜଗତବାସୀମାନଙ୍କୁ ଆନନ୍ଦମୟ ଏବଂ ଆନନ୍ଦରେ ସମସ୍ତ ପରିବାରକୁ ତୋରି କୃପାର ପଣତ ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖ ମା। ତୋରି ଶ୍ରୀଚରଣ ତଳେ ସମସ୍ତେ ଭକ୍ତି କରନ୍ତୁ, ଭାବ କରନ୍ତୁ। ସମସ୍ତଙ୍କର ଶରୀରରେ ଥିବା ଇନ୍ଦ୍ରିୟ ପ୍ରକୃତି ମାନେ ଏଇ କାର୍ଯ୍ୟ କରନ୍ତୁ ଯେ ଏ ଷୋଡ଼ଶ ଦିନ ନୁହଁ, ସବୁଦିନେ ତୋରି ଚରଣ ତଳେ ତାଙ୍କର ମନ ରହୁ। ଜୟ ଜଗତଜନନୀ ମା ପୂର୍ଣ୍ଣମାସୀ, ରାଧାରାଣୀ, ବାଙ୍କେ ବିହାରୀ ସମସ୍ତଙ୍କର ପାଦପଦ୍ମରେ ଭକ୍ତିଅର୍ଘ୍ୟ ସମର୍ପଣ କରି ଶେଷରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ଜଣାଇ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରୀତିକାର୍ଯ୍ୟ, ଜଗତଜନନୀ ମା ସତ୍ୟନାରାୟଣୀଙ୍କର ପ୍ରୀତିକାର୍ଯ୍ୟ ସମସ୍ତ ଜଗତବାସୀ କରୁଥାନ୍ତୁ। ସମସ୍ତ ପ୍ରାଣୀମାନେ ମାଙ୍କର ଚରଣ ତଳେ ଭକ୍ତି ଭାବ ପ୍ରେମ କରି ତନ୍ମୟ ହୁଅନ୍ତୁ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତୁ ଆଜିଠାରୁ ମାଙ୍କର ପୂଜାରେ କାୟ ମନ ବାକ୍ୟ ଦେଇ ଏଇ 16 ଦିନ ପର୍ଯ୍ୟନ୍ତ ଆମେ ମାଙ୍କୁ ସ୍ତୁତି ସ୍ତବ ଏବଂ ତାଙ୍କର ସେବା କରି ନିଜ ଜୀବନକୁ ଧନ୍ୟ କରିବା। ଓମ୍ ଓମ୍ ଓମ୍। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମାଗୋ, ଶ୍ରୀଚରଣ ତଳେ ସ୍ତୁତି କରିବାରେ କିଛି ଯଦି ଅପରାଧ ହେଇଥାଏ, ତ୍ରୁଟି ହେଇଥାଏ, ମାଗୋ, ଛୋଟିଆ ଶିଶୁଟିଏ ଭାବି କ୍ଷମା କରିବୁ, କ୍ଷମାମୟୀ। ଓମ୍ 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 ଶାନ୍ତି, ବିଶ୍ୱ ଶାନ୍ତି। ହରିଓମ୍ ତତ୍ସତ୍।